ଧୀରେ ଧୀରେ କମିବାକୁ ଲାଗିଲାଣି ମାଟି ପାତ୍ରର ବ୍ୟବହାର। ମାଟିକୁ ଛାଡ଼ି ପ୍ଲାଷ୍ଟିକ ମୁହାଁ ହେଉଛନ୍ତି ଲୋକେ। କାହା ଘରେ ଆଉ ମାଟି ପାତ୍ର କି ମାଟିର ଜିନିଷ ଦେଖିବାକୁ ମିଳୁନି କିମ୍ବା ମାଟିର ଜିନିଷକୁ ଘରକୁ ବି କେହି ଆଣୁନାହାନ୍ତି। ଦିନ ଥିଲା କୁମ୍ଭାକାରମାନେ ଯେଉଁ ଜିନିଷ ତିଆରି କରୁଥିଲେ, ତାହା ବଜାର ପାଇଁ ନିଅଣ୍ଟ ପଡୁଥିଲା। ଆଉ ବର୍ତ୍ତମାନ ଆଧୁନିକ ଯୁଗରେ ସମାଜର ଚାକଚକ୍ୟ ଭିତରେ ଲୋକମାନେ ଆଉ ମାଟି ପାତ୍ରକୁ ଆଦରୁ ନାହାନ୍ତି ନା ଆଗ ଭଳି ସେ ଭଲ ପାଇବା ବି ନାହିଁ, ଯାହାଫଳରେ ଗାଁର ଯୁବପିଢ଼ି କୂଳ ବେଉସାରୁ ମୁହଁ ଫେରାଇବାକୁ ବାଧ୍ୟ ହେଉଛନ୍ତି। ମାଟି ପାତ୍ରର ଚାହିଦା ଦିନକୁ ଦିନ ଏବେ କମିବାର ମଧ୍ୟ ଲାଗିଛି, ଯେଉଁଠି ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର ହୋଇପଡ଼ିଛି। ମାଟି ପାତ୍ରକୁ ଜୀବନ ଦେଉଥିବା କୁମ୍ଭାକାରମାନଙ୍କର ଜୀବନ ଏକ ପ୍ରକାର ମାଟି ହେବାକୁ ବସିଲାଣି।
ତେଣୁ ଆମର ପୂର୍ବରୁ ଯେଉଁ ସଂସ୍ଥା ଥିଲା, କିଛି ସୁବିଧା ନ ମିଳିବାରୁ ଆଗାମୀ ଯାଜନ ଯାଉଥିଲେ, କିଛି କର୍ମ କରି ପଇସା ଆଣିକି ଘରର ଉନ୍ନତି ସଂସ୍ଥା ଚଳାଉଥିଲେ ମାଟି ଜିନିଷ ଭିତରେ। ତେଣୁ ତା ପାଇଁ ଘର ଦରକାର। ଘର ହେଲେ ଆମେ ସବୁକିଛି ସଂସ୍ଥା ଆମେ କରିପାରିବୁ। ସେଥିପାଇଁ ଘର ନାହିଁ। ତେଣୁ ଏ ବର୍ଷା ସିଜନରେ କିଛି କାମ କରୁଛୁ, କିଛି ପୁଣି ରହିଯାଉଛୁ। ବର୍ଷା ହେଲା ଭିତରେ ଆଉ କିଛି କରିପାରୁନାହୁଁ। ଏହା ତ ହେଉଛି କାମ ଆମର, ଆଉ କ'ଣ?
ଆଉ ଏପରି ପରିସ୍ଥିତି ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତର ନଈକୂଳ ପାଟଣା ଗାଁରେ। ଏହି ଗାଁରେ 30ରୁ ଅଧିକ ପରିବାର ମାଟି ପାତ୍ର ତିଆରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବର୍ଷା ଦିନେ ମାଟି ପାତ୍ର ତିଆରି କରିବା ପାଇଁ କିଛି ସୁବିଧା ନଥିବାରୁ ଅନେକ ପରିବାର ହଇରାଣ ହରକତ ହେଉଛନ୍ତି ଆଉ ରୋଜଗାର ବିହୀନ ହୋଇ ଘରେ ରହୁଛନ୍ତି। ଦେଖିବାକୁ ଗଲେ ଅନେକ ପରିବାର ମାଟିର ଜିନିଷକୁ ପୁରୀ ଶ୍ରୀମନ୍ଦିର ଓ ଆଖପାଖ ଗାଁରେ ବିକ୍ରି କରି ଯେଉଁ ଦି ପଇସା ମିଳେ, ସେଥିରେ ନିଜର ତେଲ ଲୁଣର ସଂସାର ହସ ଖୁସିରେ ଚାଲେ। ଆଧୁନିକତାର ଯୁଗରେ ଯେଉଁଠି ପ୍ଲାଷ୍ଟିକ ଓ ଷ୍ଟିଲ୍ ପାତ୍ରର ବ୍ୟବହାର ଅଧିକ ମାତ୍ରାରେ ହେଉଛି, ସେଠି ମାଟି ପାତ୍ରର ଚାହିଦା ଆସ୍ତେ ଆସ୍ତେ କମିବାରେ ଲାଗିଛି। କିନ୍ତୁ କୁମ୍ଭକାର ଯେଉଁ ମାଟି ଜିନିଷ ତିଆରି କରୁଛି, ତାହା ଆଉ ଆଗ ପରି ବଜାରରେ ବିକ୍ରି ନ ହୋଇ ବଳି ପଡୁଛି। ଫଳରେ ଅନେକ କୁମ୍ଭକାର ପରିବାର ଚିନ୍ତାରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଦେଖିଲେ ଚାହିଦା କମୁଥିବାରୁ ଯୁବପିଢ଼ିଙ୍କର ଏହି କାମ ପାଇଁ ଆଉ ମନ ବଳୁନି। ତା ସହିତ ଅନେକ କୁମ୍ଭାକାର ପରିବାର ଟେରାକୋଟା କାମ ଜାଣିଥିଲେ ମଧ୍ୟ କଞ୍ଚା ମାଲ ଓ ଆର୍ଥିକ ଅସୁବିଧା ଯୋଗୁଁ ଟେରାକୋଟା କାମ କରିବା ସମ୍ଭବ ହେଉନାହିଁ। ସେପଟେ ଡେଲାଙ୍ଗ ବ୍ଲକ ଅଧ୍ୟକ୍ଷା କହିଛନ୍ତି, ମୋ ନଜରକୁ ଏ ଘଟଣା ଏବେ ଆସିଛି। ମୋ ପକ୍ଷରେ ଯାହା ସରକାରୀ ସ୍ତରରେ ସମ୍ଭବ ସମସ୍ତ ପ୍ରକାର ସାହାଯ୍ୟ ଓ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ଯାହା ହେଉନା କାହିଁକି, ସରକାର ଏସବୁ ପରିବାରକୁ ଚିହ୍ନଟ କରି ସାହାଯ୍ୟ କଲେ କୁମ୍ଭକାର ପରିବାର ନିଜ କୌଳିକ ବୃତ୍ତିକୁ ଆଦରି ପରିବାର ପ୍ରତିପୋଷଣ କରିବାର ନୂତନ ରାହା ମିଳିପାରନ୍ତା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।